ପଞ୍ଚାୟତ ନିର୍ବାଚନ ପୂର୍ବରୁ ବଢ଼ୁଛି ବିଜେଡି। ବିଜେଡିରେ ସାମିଲ ହୋଇଛନ୍ତି ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ଅନ୍ତର୍ଗତ ତସଲାଡିହି ପଞ୍ଚାୟତର ଶତାଧିକ ବିଜେପି କର୍ମୀ ଓ ନେତା। ବିଜେଡି ପର୍ଯ୍ୟବେକ୍ଷକ ଦେବାଶିଷ ମଲ୍ଲିକ, ଜିଲ୍ଲା ମହିଳା ବିଜେଡି ସଭାପତି ରଞ୍ଜନା ପଣ୍ଡା ଓ ବିଜେଡି ନେତା ଜଟିଆ ମୁଣ୍ଡାଙ୍କ ଉପସ୍ଥିତିରେ ଶତାଧିକ ବିଜେପି ନେତା ଓ କର୍ମୀ ପଦ୍ମ ଛାଡ଼ି ଶଙ୍ଖ ଫୁଙ୍କିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ମଳ ଭାବମୂର୍ତ୍ତି, ସ୍ୱଚ୍ଛ ଶାସନ ଓ ସୁନ୍ଦରଗଡ଼ ଜିଲ୍ଲାରେ ଚାଲିଥିବା ବିକାଶ କାର୍ଯ୍ୟକୁ ଦେଖି ସେମାନେ ବିଜେଡିରେ ସାମିଲ ହୋଇଥିବା କହିଛନ୍ତି।
ଆଜିର ମିଶ୍ରଣ ପର୍ବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟରେ ପ୍ରଭାବିତ ହୋଇ, ଆକର୍ଷିତ ହୋଇ ବିଜେପି ଦଳର ମାନ୍ୟବର ବିଧାୟିକା କୁସୁମ ଟେଟେଙ୍କ ପଞ୍ଚାୟତ ତସଲାଡିର 100ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ନେତା ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଏବଂ ସେ ଆଗାମୀ ଦିନରେ ସେମାନେ ତସଲାଡିର ନେତୃତ୍ୱ ନେବେ, ଏ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ କରିକି ଗଢ଼ି ତୋଳିବେ।
ବିଜେପି ଛାଡ଼ିକିରି ମୁଇଁ ବିଜେଡ଼ିରେ ଆସିଛି। ଆମ ନବୀନ ସରକାର ଯାହା ସୁବିଧା କରୁଛେ, କେହି ହେନ୍ତା ନି କରି। ଘର ଦ୍ୱାର, ଭତ୍ତା ଫତ୍ତା ସବୁ କିଛି, ରୋଡ଼ ରାସ୍ତା ସବୁ କିଛି ଭଲ କରିଛନ୍ତି। ରୋଗୀ ଫୋଗୀ, ପେସେଣ୍ଟ, ହସ୍ପିଟାଲ ଫସ୍ପିଟାଲ ସବୁ ସୁବିଧା ବହୁତ ବଢ଼ିଆ କରିଛନ୍ତି। ସେଥିଲାଗି ଆମେ ସୁବିଧା କରୁଛୁ। ଆଉ ଜିତିବ ନବୀନ ପଟ୍ଟନାୟକ, ଜିତିବ, ଶଙ୍ଖ ବାଜିବ, ନବୀନ ପଟ୍ଟନାୟକ ଜୟ।